ଟାଙ୍ଗି ପଦ୍ମିନୀ ବିହାର ଅଞ୍ଚଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ହେଲା। କଟକ ଜିଲ୍ଲା ଟାଙ୍ଗି କୋଟସାହି ଅନ୍ତର୍ଗତ ପଦ୍ମିନୀ ବିହାର ଅଞ୍ଚଳରେ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ଓ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପ୍ରତିଷ୍ଠା ଉତ୍ସବ 7 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 10 ତାରିଖରୁ ଏହି ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଥିବା ବେଳେ ରବିବାର ବିଗ୍ରହର ପ୍ରାଣ ପ୍ରତିଷ୍ଠା କରାଯାଇ ନୂତନ ମନ୍ଦିରରେ ପ୍ରତିଷ୍ଠା କରାଯାଇଥିଲା। ସାରା ଭାରତବର୍ଷରୁ ପୂଜକ ପଣ୍ଡିତ ଆସି ପୂଜା କାର୍ଯ୍ୟ କରିବା ସହିତ ପ୍ରତିଦିନ ପ୍ରବଚନ ପ୍ରଦାନ କରିଥିଲେ।
ସ୍ୱାହା ଇଦं ନୃସିଂହାୟ।
ଓମ୍ ଉଗ୍ରଂ ବୀରಂ ମହାବିଷ୍ଣୁଜलं ନୃସିଂହं ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହम्।
ସ୍ୱାହା ଇଦं ନୃସିଂହାୟ।
ଟେଟ୍ରାହେଡ୍ରାନ୍ କଲେଜର ପ୍ରତିଷ୍ଠାତା ତ୍ରିଦେବ ବେହେରା, ଯୁବ ସମାଜସେବୀ ତାପସ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଧାୟକ, ନେତାଙ୍କଠାରୁ ଆରମ୍ଭ କରି ହଜାର ହଜାର ଭକ୍ତ ପ୍ରତିଦିନ ଏହି ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ସହିତ ପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ।
ନିଶ୍ଚିତ ଆମେ 3 ବର୍ଷ ହେଲା ଲାଗିଥିଲୁ, କାରଣ ଏ ଯେଉଁ ପଦ୍ମିନୀ ବିହାରରେ ଟେଟ୍ରାହାଇଡ୍ରନ୍ ହଷ୍ଟେଲରେ ପାଖାପାଖି 1000 ଉର୍ଦ୍ଧ୍ୱ ପିଲା ରହୁଛନ୍ତି। ଆଉ ଏ କମିଟିର ଯେଉଁ ମେମ୍ବରମାନେ ଅଛନ୍ତି, ମୋର ବଡ଼ ଭାଇ ତପୁ ଭାଇ, ଆମ ସମସ୍ତଙ୍କ ଚେଷ୍ଟାରେ ଆଜି ଆମେ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କଲୁ, ବିଘ୍ନ ପ୍ରତିଷ୍ଠା କଲୁ। ଠାକୁର ଆଜି ମନ୍ଦିରରେ ବିଜୟମାନ ହେଲେ। ତା ପାଇଁ ତାଠୁ ଗର୍ବ ଆମ ପାଇଁ କିଛି ନାହିଁ, କାହିଁକିନା ଆମେ ଯେଉଁ ଜଗନ୍ନାଥ ସଂସ୍କୃତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପ୍ରଚାର କରୁଛନ୍ତି, ଆମ 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ କରୁଛନ୍ତି, ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ 3 ମାସ ଭିତରେ ଆମେ ଜଗନ୍ନାଥ ମନ୍ଦିରକୁ ଯାହା କାମ ଅସମ୍ପୂର୍ଣ୍ଣ ଥିଲା ସମ୍ପୂର୍ଣ୍ଣ କଲୁ। 2.5 ମାସ ଭିତରେ ଆମେ ଗୋଟେ ଭଲ ଜଗନ୍ନାଥ ମନ୍ଦିର କରି ପିଲାଙ୍କୁ ଆଧ୍ୟାତ୍ମିକ ଚିନ୍ତନରେ କେମିତି ପଢ଼େଇବୁ, ତା ପଛରେ ପଦ୍ମିନୀ ବିହାର କମିଟିର ସମସ୍ତ ମେମ୍ବର, ପର୍ଟିକୁଲାରଲି ପ୍ରଧାନ ବାବୁ, ତପୁ ଭାଇ, ଆମ ଟେଟ୍ରାହାଇଡ୍ରନ୍ କଲେଜର ସମସ୍ତ ଏମ୍ପ୍ଲୟି, ସମସ୍ତ ପିଲା ନେଇକି ଏ ମନ୍ଦିର ଚାଲିଛି। ଭଗବାନଙ୍କ ଦୟାରୁ ଗୋଟେ ଭଲ ମନ୍ଦିର ହେଇକି ଆମେ ଦେଖିବୁ। ନିଶ୍ଚିତ ଲୋକମାନଙ୍କର ଗୋଟେ ଇଚ୍ଛା ଶକ୍ତି ଅଛି, ଆମ କଲେଜ ଭିତରେ ମାଉସୀ ମା ମନ୍ଦିର ହେବ। ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ, ଆମେ 4 ମାସ ଭିତରେ କଲେଜରେ ଗୋଟେ ମାଉସୀ ମା ମନ୍ଦିର କରି ଏ ବର୍ଷ ରଥଯାତ୍ରା ଏଇ ପଦ୍ମିନୀ ବିହାର ଟେଟ୍ରାହାଇଡ୍ରନ୍ କଲେଜ କରିବା ପାଇଁ ଚେଷ୍ଟା କରିବୁ। ଯଦି ଏ ବର୍ଷ ନ କରିପାରୁ, ଆଗାମୀ ବର୍ଷ କରିବୁ। ଜୟ ଜଗନ୍ନାଥ।
ଶତପଥୀ, ଆମ ଘର ଲେଖନପୁର, ସାଲେପୁର। ଏଠି ଟାଙ୍ଗୀ ବ୍ଲକର ଯେଉଁ ପଦ୍ମିନୀ ବିହାରରେ ପ୍ରତିଷ୍ଠା ହେଉଛି, ମୁଁ ତାର ମୁଖ୍ୟ ପୁରୋହିତ ହିସାବରେ ବରଣ ହେଇଛି। ଆଉ ଦୀର୍ଘ ଦିନ ହେଲା ଆମର ପ୍ରତିଷ୍ଠା କାର୍ଯ୍ୟ ହୋଇଆସୁଛି। 11 ତାରିଖ, 12 ତାରିଖରୁ ଆମର ଅଙ୍କୁରାରୋପଣ, 13 ତାରିଖରେ କଳସ ଯାତ୍ରା, 14 ଶ୍ରୀ ପଞ୍ଚମୀରୁ ଆରମ୍ଭ କରି ଆଜି 18 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଏ ଯଜ୍ଞ ଅନୁଷ୍ଠାନ ହୋଇଆସୁଛି। ଆଜି ହେଉଛି ତାର ଅନ୍ତିମ ଦିବସ ବା ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି ଦିବସରେ ଠାକୁରଙ୍କ ନ୍ୟାସ କରାଯାଇଛି, ପ୍ରାଣ ପ୍ରତିଷ୍ଠା କରାଯାଇଛି। ବର୍ତ୍ତମାନ ଆମର ଠାକୁରମାନେ ବିଜେ କରୁଛନ୍ତି। ଆମର ଯେଉଁ ଯେଉଁ ଦୋଳିରେ ଯେଉଁ ଠାକୁର ରହିବା କଥା, ମହାଲକ୍ଷ୍ମୀ, ବିମଳା ଏବଂ ପାର୍ଶ୍ୱ ଦେବତା ବରାହ, ନୃସିଂହ, ବାମନ, ଦଶଅବତାର, ନବଗ୍ରହ ଇତ୍ୟାଦି ବର୍ତ୍ତମାନ ସ୍ଥାପନ କରାଯାଇଛି। କିଛି ସମୟ ପରେ ଆମର ପୂର୍ଣ୍ଣାହୁତି ହେବ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁରଙ୍କୁ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ସେ ଜଗତରନାଥ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡର ନାଥ ସେ। ତାଙ୍କର ପ୍ରଚାର ଏବଂ ପ୍ରସାର ପାଇଁ ଆମେ ଯେଉଁ ଲାଗିଛେ, ସେ କାର୍ଯ୍ୟ ଆଜି ସଫଳ ହେବାକୁ ଯାଉଛି। ଏଇ ଏରିଆରେ ବା ଏଇ ଟାଙ୍ଗୀ ବ୍ଲକର ଏଇ ଖଇରାପାରି ବା ଆମର ପଦ୍ମିନୀ ବିହାର ଯେଉଁଟା ବର୍ତ୍ତମାନ ନୂଆ ନାମ ଦିଆହେଇଛି, ସେଠି କାର୍ଯ୍ୟକ୍ରମ ହେଉଛି। ଦୀର୍ଘ ଦିନ ହେଲା ଏଠି ଯଜ୍ଞ କରି ଆସୁଥିଲେ ଏବଂ ତାଙ୍କର ଏଇ କଲୋନୀରେ ବା ଏଇ ଯେଉଁ ପଦ୍ମିନୀ ବିହାର କଲୋନୀ ହେଇଛି, ଏଠି ଗୋଟା ମନ୍ଦିର କରିବା ଭାବରେ ପ୍ରତିଷ୍ଠା କଲେ। ସେମାନେ ମୋ ହାତରେ ମଧ୍ୟ ଦେଇଥିଲେ ତାର ମନ୍ଦିରର ଯେଉଁ ଶୁଭ ଦିଆହେଇଥିଲା ମଧ୍ୟ। ତାପରେ ଦୀର୍ଘ 3 ବର୍ଷ ମଧ୍ୟରେ ସେ ଦୀର୍ଘ ଏଇ କଲୋନୀର ବିଭିନ୍ନ ଲୋକ ବହୁତ ପରିଶ୍ରମ କରି କାର୍ଯ୍ୟ କରି।